ସାରା ରାଜ୍ୟରେ ସବୁ ବର୍ଗର ଲୋକମାନଙ୍କ ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଥିବା ସମୟରେ ଗାଡ଼ି ସଜାଡୁଥିବା ମିସ୍ତ୍ରୀମାନଙ୍କ ପାଇଁ କୌଣସି ସୁବିଧା ସୁଯୋଗ ନଥିବା କଥା ହୃଦୟଙ୍ଗମ କରି ରାଜ୍ୟର ସମସ୍ତ ମିସ୍ତ୍ରୀମାନେ ମଙ୍ଗୁଳିସ୍ଥିତ ମା ବ୍ରାହ୍ମଣୀ ଦେବୀ ମନ୍ଦିର ପ୍ରାଙ୍ଗଣରେ ଏକତ୍ରିତ ହୋଇ ରାଜ୍ୟସ୍ତରୀୟ ଏକ କମିଟି ଗଠନ କରିଛନ୍ତି। ଆଗାମୀ ଦିନରେ ଗଠିତ କମିଟି ମିସ୍ତ୍ରୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ। ଏହି ଉତ୍ସବରେ ବିଭିନ୍ନ ପଦପଦବୀକୁ ନେଇ ମିସ୍ତ୍ରୀମାନଙ୍କ ମଧ୍ୟରେ ଏକ ଚୟନ ପ୍ରକ୍ରିୟା କରାଯାଇଥିଲା। ସଭାପତି ଭାବେ ଅରକ୍ଷିତ ରାଉଳ, ସମ୍ପାଦକ ଅଳମ ଖାନ, ଉପସଭାପତି ଟୁନଟୁନ ଶର୍ମା ଓ ଅନ୍ୟାନ୍ୟ ସହଯୋଗୀମାନେ ନିର୍ବାଚିତ ହୋଇଥିଲେ। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ସମ୍ପାଦକ ଭାବରେ, ରାଜ୍ୟ ତରଫରୁ ସମ୍ପାଦକ ଭାବରେ କିଏ ନିଯୁକ୍ତି?
ଶ୍ରୀଯୁକ୍ତ ଆଲାମ ଖାନ, ଯେ ଅଲ ଓଡ଼ିଶା ମହାସଂଘର ଆଲାମ ଖାନ ଥିଲେ, ଏବେ ମଧ୍ୟ ଆଲାମ ଖାନ ସମ୍ପାଦକ ପଦରେ ଅଛନ୍ତି।
ଅଲ ଓଡ଼ିଶା ମେକାନିକ ମହାସଂଘର ସଭାପତି।
ଆଜିର ପ୍ରେସ୍ ବାର୍ତ୍ତା ଯୋଗେ କଣ ସମସ୍ତ ମେକାନିକ ଭାଇମାନଙ୍କୁ କହିବେ?
ଅଲ ଓଡ଼ିଶା ମେକାନିକାଲ ମହାସଂଘ ତରଫରୁ କାର୍ଯ୍ୟକର୍ତ୍ତା ଚୟନ କରିବା ପାଇଁ ଆମେ ଗୋଟେ ସ୍ଥିର କରିଛୁ ଓ ସମୟଟି ହେଉଛି 22/6/2025 ରବିବାର ଦିନ ମା ବ୍ରାହ୍ମଣୀ ଦେବୀ ମନ୍ଦିର ପରିସରରେ ମଙ୍ଗୁଳି ସ୍ଥିତ ମିଟିଂର ଆୟୋଜନ କରାଯାଇଛି ଏବଂ ସମସ୍ତ ଅଲ୍ ଓଡ଼ିଶାର ମେକାନିକ ଭାଇମାନଙ୍କୁ ଅନୁରୋଧ କରାଯାଉଛି ଯେ ସମସ୍ତେ ଏ ଚୟନ ପତ୍ରିକାରେ ଭାଗ ନେଇ ସଭାଟିକୁ ସଫଲ୍ୟ କରିବେ। ଏବଂ ମୋର ଏତିକି ଅନୁରୋଧ, ପ୍ରତ୍ୟେକ ଓଡ଼ିଶାର ଯେତେ ଜିଲ୍ଲା ଅଛନ୍ତି, ସବୁ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଏ କାର୍ଯ୍ୟରେ ଭାଗ ନେବେ ଏବଂ ଚୟନ ପତ୍ରିକାକୁ ସଫଲ୍ୟ କରିବେ। ଜୟ ଜଗନ୍ନାଥ।
କରିବା ପଛରେ ଉଦ୍ଦେଶ୍ୟ କଣ ରହିଛି?
ମହାସଂଘ କରିବାର ଉଦ୍ଦେଶ୍ୟ ଆମର ସାରା ଓଡ଼ିଶାରେ ଭାଇଚାରା ବଞ୍ଚାଇ ରଖିବା ଏବଂ ସରକାରଙ୍କ ପାଖରୁ ଯୋଉ ଆମର ଅନୁଦାନ ମିଳୁଛି, ଆମ ଅନୁଦାନ ପାଇଁ ଆମେ ସରକାରଙ୍କ ପାଖରେ ଅନୁରୋଧ କରାଯିବ।